ଶ୍ରୀ ଶ୍ରୀ ମା ସାନମଙ୍ଗଳାଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ ଭଗବାନପୁର ଈଶ୍ୱରପୁର ମଧ୍ୟସ୍ଥଳୀରେ ଅବସ୍ଥିତ ମା ସାନମଙ୍ଗଳା ଦେବୀଙ୍କ ମନ୍ଦିର। ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କ ପୀଠରେ ଚତୁର୍ଥୀ ତିଥିରେ ଏକ ଦିବସୀୟ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାପ୍ତ ସମୟରେ କଳସଯାତ୍ରା ପରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ସୁଜ୍ଞାନୀ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପରିବେଶ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ କର୍ତ୍ତା ରମେଶ ପଣ୍ଡା ଏବଂ ସହଧର୍ମିଣୀ ଭାରତୀ ପଣ୍ଡା ଉପସ୍ଥିତ ରହି ମାଙ୍କ କୃପାଲାଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରତିବର୍ଷ ପରି ଆରମ୍ଭ ହୋଇଥାଏ ଅଷ୍ଟପ୍ରହରୀ ନାମଯଜ୍ଞ। ପ୍ରତିବର୍ଷ ପରି ଚଳିତ ବର୍ଷ ଅଷ୍ଟପ୍ରହରୀର କର୍ତ୍ତା ନିରଞ୍ଜନଙ୍କର ଏହି ମହତ୍ କାର୍ଯ୍ୟ ସମାପନ କରିଥିଲେ। ପରେ ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଭଗବାନପୁର ଏବଂ ଈଶ୍ୱରପୁର ଆବାଳ ବୃଦ୍ଧ ବନିତା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଉଛି ନରହରି ପତି। ଇଏ ସାନମଙ୍ଗଳା ମନ୍ଦିରର ହେଉଛି ମୁଖ୍ୟ ପୂଜକ। ଆମ ବଂଶାନୁକ୍ରମିକ ଆମେ ଏଠି ମାଆଙ୍କର ସେବା ପୂଜା କରିଆସୁ। ଆଜି ମାଆଙ୍କର ବର୍ଷ ସାରା କିଛି ପର୍ବପର୍ବାଣି, ବିଶେଷ ପର୍ବପର୍ବାଣି ପାଳିତ ହୁଏ। ତା ଭିତରେ ଆମର ଆଶ୍ୱିନ ମାସରେ ଶରତକାଳୀନ ଦୁର୍ଗା ପୂଜା, ଆଶ୍ୱିନ ମାସରେ ମା ମଙ୍ଗଳାଙ୍କର ଯେଉଁ ମଙ୍ଗଳବାର ଓଷା, ତାପରେ କାର୍ତ୍ତିକ ମାସରେ ଏଠି ରାସ ଉତ୍ସବ ପାଳନ ହୁଏ, ରାଧା ଦାମୋଦର ପୂଜା ହୁଏ। ଆଉ ଚୈତ୍ର ଶୁକ୍ଳ ପ୍ରତିପଦା ପାଖରୁ ଆଜିକି ପ୍ରାୟ 30 ବର୍ଷ ତଳୁ ଏଠି ଆମର ହୁଏ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆଉ ଚଣ୍ଡୀ ଯଜ୍ଞ। ଏ ଧାରାବାହିକ ଭାବରେ ପାଇଁ ଚାଲେ। ପ୍ରସାଦ ଅନ୍ନ ଯଜ୍ଞ ହୁଏ ଆଉ ନାମଯଜ୍ଞ, ଅନ୍ନ ଯଜ୍ଞ ମଧ୍ୟ। ଆମର ଏଠି ମାଆଙ୍କ ପୀଠରେ ଆଉ ଏଠି ଭଗବାନପୁର, ଈଶ୍ୱରପୁର, ଗୋପ, କେଶପୁର, ଅଯୋଧ୍ୟାନଗର, ଆଉ ଏମିତି ପାଖ ଚକଡ଼ା, ବଳରାମପୁର, ଏମିତି ବିଭିନ୍ନ ଗ୍ରାମର ସହଯୋଗରେ ଆମର ଏଠି ମାଆଙ୍କର ଦିନାତ୍ମକ ଚଣ୍ଡୀ ଯଜ୍ଞ ଆଉ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଏ ବର୍ଷ ମଧ୍ୟ ଚାଲୁ ରହୁଛି। ଆଉ ଆଜି ମାଆଙ୍କ ପାଖରେ ଚଣ୍ଡୀ ଆହୁତି ପ୍ରଦାନ କରାଯିବ ଆଉ ଶୁଭାଧିବାସ ଅଧିବାସ କର୍ମ ମଧ୍ୟ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଆଜି କରାଯିବ। ଆଉ କାଲି ହରିହାଟ ନାମଯଜ୍ଞ ହେବ, ତା ସାଙ୍ଗେ ସାଙ୍ଗେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଏହା ଦେହରେ ଆମ ସମସ୍ତ ଲୋକମାନେ, ଯେଉଁ ଗ୍ରାମବାସୀ, ଅନ୍ୟାନ୍ୟ ପଡ଼ିଶା ଗ୍ରାମବାସୀମାନେ ସହଯୋଗ ତାଙ୍କର ଏ ପାଇଁ ଆଉ ବହୁତ ବିଶେଷ ଧନ୍ୟବାଦ। ଆଉ ମା ମଙ୍ଗଳା ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏହା କହୁଛି। ଆଉ ଓಂ କାଳାଭ୍ରାକଟାକ୍ଷାରୈର୍ଗୁଳ ଭୟଦାଂ ମୌଳିବଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣ ତ୍ରିଶିଖମପି କରେ ଉଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଦାଦିଭ୍ରାତ୍ରିଭୁବନମଖିलं ତେଜସା ପୂରୟନ୍ତି। ହେ ଦୁର୍ଗା ଜୟାଖ୍ୟା ପରିବତା ସେବିତା ସିଦ୍ଧିକାମେ।